ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସୋହେଲା ପ୍ରସିଦ୍ଧ ସାର୍ବଜନୀନ ନବରାତ୍ର ଦୁର୍ଗାପୂଜାରେ ମାଁଙ୍କ ପ୍ରତିମା ନିର୍ମାଣ ଲାଗି ମୃତ୍ତିକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ସୋହେଲାର ଗିରିସାଗର ପୀଠରୁ ମୃତ୍ତିକା ରୀତିନୀତି ଆଉ ବିଧି ଅନୁସାରେ ପୂଜା ପାଠ କରିକରି ମୃତ୍ତିକା ଉତ୍ତୋଳନ କରାଯାଇଥିଲା। ପୂଜା ବିଧି ପରେ ବହୁତ ଆଡ଼ମ୍ବର ସହକାରେ ମୃତ୍ତିକାକେ ଶୋଭାଯାତ୍ରା ମାଧ୍ୟମରେ ମାଙ୍କର ପ୍ରତିମା ନିର୍ମାଣ କରବାର୍ ଲାଗି ମଣ୍ଡପକେ ଅଣାଯାଇଥିଲା। ଏ ଉତ୍ସବ ଦିନ ସାର୍ବଜନୀନ ଦୁର୍ଗାପୂଜା କମିଟିର ସଭାପତି ପ୍ରକାଶ ଚନ୍ଦ୍ର ଦେବତା, ଉପସଭାପତି ମହମ୍ମଦ ରଫିକ, କାର୍ଯ୍ୟକାରୀ ସଭାପତି ସୁଶାନ୍ତ ସିଂ, ସୋହେଲା ନାଗରିକ କମିଟିର ସଭାପତି ପ୍ରମୋଦ ଦେବତା, ନଥୁ ଅଗ୍ରୱାଲ, ଯୁବନେତା ବାବଲୁ ଦେବତା ସହ ସମ୍ପାଦକ ସଞ୍ଜୀବ ଝାଙ୍କର, ମୁକେଶ ଅଗ୍ରୱାଲ ଆଉ କମିଟିର ଅନ୍ୟ ସଦସ୍ୟମାନଙ୍କ ସଙ୍ଗେ ସୋହେଲାର ଜନସାଧାରଣ, ତାର ସଙ୍ଗେ ମହିଳାମାନେ ବି ଏ ଶୋଭାଯାତ୍ରାରେ ସାମିଲ ହେଇଥିଲେ। ଏ ଶୋଭାଯାତ୍ରା ଦିନ ମୁସଲିମ ସମୁଦାୟର ଲୋକମାନେ ଥଣ୍ଡା ପାନୀୟ ଦେଇକରି ତାଙ୍କର ପଡ଼ାରେ ସ୍ୱାଗତ କରିଥିଲେ, ଯେନ୍ଟାକି ଭାଇଚାରାର ଗୋଟେ ଶ୍ରେଷ୍ଠ ଉଦାହରଣ କହିଲେ ଚଲେ। ଆସନ୍ତୁ ଦେଖମା ଭିଡ଼ିଓ।
ଦେଖ, ତମର ଫଟୋ ଯେନ୍ଟା ହେବା ଗୋଟେ ପର୍ବ ନେବ।
ମହାଗଣପତେ गिरिसागरं दिव्ये स्वादं गिरिसागरं दिव्ये जगन्नाथाय पादं जगन्नाथाय बलदेवाय पादं बलदेवाय आदित्यादिदेभ्यो पादम् आदित्यादिदेभ्यो इन्द्रादिदेभ्यो पादम् इन्द्रादिदेभ्यो ॐ ग्रामसुराजाय पादं सुराजाय जयमानसेवाय पादं देवाय सर्वेभ्यो देवेभ्यो पादं सर्व।